ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back my channel Anukul Nikita family blog. ଆଜିର ଭିଡ଼ିଓ ଏନ୍ଜୟ କରନ୍ତୁ। ଏଇଟା ମଉସାଙ୍କ 11 ଦିନର ଭିଡ଼ିଓ। ସବୁ ପିଲାମାନେ ଏଠି ଛାତ ଉପରେ ଖେଳୁଛନ୍ତି।
ଏପଟରୁ ଯିବ ନା ଏପଟରୁ ରହିବ? ମୁଁ ତ ତାହେଲେ ପକେଇବି ସାର୍ ତ ମୁଁ ପକେଇବି।
ଡାହାଣରୁ ଯିବ ବାଁ।
ଏଇପଟରୁ ଯିବ ନା?
ନାଣ୍ଡ ମୁଣ୍ଡ, ଏ ନାଣ୍ଡ ମୁଣ୍ଡ।
ଅନା ସିଆଡ଼ିକି। ଏଇ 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 ଏଇ, ସିଆଡ଼େ ଅନା। ଏଇ।
ନୂଆ ଡ୍ରେସ୍ ପିନ୍ଧିଛି ସେ ଆଜି।
ଏଇ।
ମୁଁ ପାଞ୍ଚଟା ଚଲେଇ ଦଉଛୁ। କିଏ?
ପାଞ୍ଚଟା ଚଲେଇବା।
ମୋର ଚଲେଇ।
ଆଉ ତୁ ସେ ପକେଇବା।
ଆଉ ଥରେ ତ ମୁଁ ଚଲେଇବିନି ତାହେଲେ। ମୋର ପାଞ୍ଚ ପଡିଛି, ମୁଁ ଚଲେଇ ଦିଏ ମୋର।
ଏଠି ମାରପିଟ ନା ଯିଏ ଜିତିବ।
ଶୁଣ।
ନାତିଆ।
ମୁଁ ଜାଣିନଥିଲି ମୋର ଏଇଠି ଅଛି ବୋଲି।
ମୋ ମୁହଁଟା କେହି ଦେଖ।
ଆକାଶ କହିଲେ ଆଉ ଚଲେଇ ପାରିବୁନି। ହଁ, ଆକାଶ କହିଲେ ଆଉ ଚଲେଇ ପାରିବୁନି। ମୁଁ କହିଲି ତାହେଲେ ମୁଁ ପାଞ୍ଚଟା ଚଲେଇ ଦିଏ। ମୋର ପାଞ୍ଚ ପଡିଥିଲା। ମାରି ମୁଁ କୋନ ମୁଳିଆ କରିବି ବା ପକା ପାଟ
ପକା। ତୁ ପକେଇବୁ ନା ମୁଁ ପକେଇବି? ଆଳୁଆ ଛୁଆ।
ଏଠି ମାଉସୀ ଆସି ପାଟି କରୁଛନ୍ତି।
ମନ ବାଇ ନୁହେଁ।
ନେଇକି ଯାଉଛ ନା? ନେଇକି ଯିବ ତାଙ୍କୁ ଏଇ ମୁନା ହାର ପେଣ୍ଡାକୁ ଯାଉନାହାନ୍ତି।
ଥଣ୍ଡା ପ୍ରବଳ।
ବନ୍ୟା ଦାଣ୍ଡ।
ଏଇ, ତମେ ଏଠି ପାଟିତୁଣ୍ଡ ଲାଗିବ, ପଡିଯିବ ଲାଷ୍ଟକୁ। ତଳକୁ ଯାଅ।
ତଳକୁ ଯାଅ।
ସେ ତଳେ ଯୋଉଠି ଖରା ପଡିଛି ସେଇଠି ବସିକି ଖେଳିବ ଯାଅ।
ଏଠି ନାଗି ହଉଛି।
ହୁଁ।
ଶୀତ ଲାଗୁଛି ପରା ତାକୁ।
ଶୀତ ଲାଗୁଛି।
ଚୌକାରେ ମୌକା।
ଏ ଦିଟା ଦି ଜଣ ମେନ୍। ତୋ ଛାତ ଘୁରି ହଉଛି ନା କହୁଛି ଭାଇକୁ। ତୋ ଛାତ ଘୁରି ହଉଛି ନା ବସିଲା ବେଳକୁ।
ଛଅ ପଟି ତାର।
ସିଏ ମମି ଦେଇ ପୁଅ। ତୋ ଛାତ ଘୁରି ହଉଛି ନା ଲୋ?
ଆସିକି ବସେଇଛି ଛାତର ପେଲା ପେଲି ଲାଗି ପଡିଏ।
ଛୁଟିଆ ଛୁଆ ପଡିଯିବା।
ସିଏ କହୁଛନ୍ତି ସବୁ ଆମେ ବଡ଼ ହେଇଗଲେଣି। ଆଉ
ତଳକୁ ବସେଇ ଯାଇ ଖେଳିବ।
ଚୌକାରେ ମୌକା। ସେଇଠି ବସିଛି। ବୋଇଲା ଏଇ ତମର ଗୋଟେ ପାଞ୍ଚ ପଡ଼ିଥାନ୍ତା ନା ଛଅ।
ହେଲେ ନା, ଅନା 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 ଅନା।
ଯାଉଛୁ ଘରେ ଯା ଏଇ ଲୋକ।
ଏଇ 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 ଏଇ।
ପୁଟକି ଛଅ, ପୁଟକି ଛଅ, ପୁଟକି ଛଅ।
ଆବା ଆବା ଆବା।
ବାହାର କରି।
ଏଠି କେମିତି ଗାଧଉଛନ୍ତି ଦେଖନ୍ତୁ। ଏଇଠି ଆମ ତାଙ୍କ ଫାର୍ମ ହାଉସ୍ ଆଡ଼େ ବୁଲିବା ପାଇଁ ଯାଉଥିଲେ। ତାଙ୍କର ଗଡ଼ିଆ, ଏଠି ଫାର୍ମ ଅଛି, କୁକୁଡ଼ା ଫାର୍ମ, ବ୍ରଏଲର କୁକୁଡ଼ା ଫାର୍ମ। ଆଉ ଏଠି ମାନେ ଖାଇବା ପାଇଁ ସବୁ ଡାଇନିଂ ପଡ଼ିଛି। ଆଉ ଗୋଟେ କଥା, ଇଏ ତାଙ୍କ କୁକୁର, ମାନେ ଯେତେ ଦିନଠୁ ମଉସା ମାନେ ଚାଲିଗଲେଣି, ସେତେ ଦିନଠୁ ସେ କୁକୁର ମାନେ ଠିକ୍ସେ ଖାଉ ବି ନାହିଁ। ଯେଉଁଦିନ ଚାଲିଗଲେ ସେଦିନ ଜମା ବି ଖାଇନାହିଁ ସେ। ଯେଉଁଠି ମାନେ ତାଙ୍କୁ ପୋଡ଼ା ହେଇଛି ସେଠିକି ଥରେ ଯାଉଛୁ, ପୁଣି ଘରକୁ ଥରେ ଆସୁଛୁ। ସେଦିନଠୁ ସେ ଖାଇ ନାହିଁ ଠିକ୍ସେ।
କେଠି ଦେଖୁଛେ।
କହିବା ସବୁ ଚୁରି କରି ନିଅ ଆସିକି ପିଣ୍ଟୁ ଘର।
ଯାହାର ଯଦି କିସ କହୁଛି।
ତାକୁ ଗନ୍ଧଉଛି ପରା ତାକୁ। କହ ମୁଁ ଖାଏନି, ଖାଉନା ତୁ କୁକୁଡ଼ା ମାଂସ?
ପେଟ ଫୁଲୁଥିବ ଭଲ।
ଏଇଟା ତାଙ୍କ ବାଡ଼ି ପଟ ରାସ୍ତା, ବାଡ଼ି ପଟରେ ସବୁ ଅଛି। ଆଉ ଏଇଟା ମେନ୍ ମାନେ ଘରକୁ ଯିବା ପାଇଁ ରାସ୍ତା। ମନ୍ଦିର ସାମ୍ନାରେ ଗୋଟେ ପୋଖରୀ ଅଛି। ମନ୍ଦିରକୁ ପାରେଇ ଗଲେ ମାଉସୀ ଘର।
ଏବେ ମଉସାଙ୍କର ଚଉପ୍ରହରୀ ଆରମ୍ଭ ହୋଇଯିବ। ସେ ପାଇଁ ନିକିତା ବସିକି ଫୁଲମାଳ ଗୁନ୍ଥୁଛନ୍ତି।
11 ଦିନର ଯେଉଁ ଗୋବିନ୍ଦ ପୂଜା ହୁଏ, ସେଇ ପୂଜାଟି ଚାଲିଛି। ଏଠି ମୋ ଭାଇ ବସିଛି।
ପାଣି ଦିଅ, ପାଣି।
ଖାଇ ନାହିଁ ଏଇ ପୁରା ଦିଟା।
ହଁ, ଦିଆ ଦିଆ, ଖା। ଖାଇକି ଦେଖି କୁହ ତମ ଗାଁ ଲୋକ ଆଉ ମତେ କଣ ନା ଆର ଏ କ୍ୱାଲିଟିଟା କମ୍ ହେଇଛି ନା କିଛି, ମୁଁ ତ କିଛି ବୁଝିପାରୁନି। ଆଡ଼େ ଗଲା କଞ୍ଚା ଭାଷ ସେଠି ଅଛି।
ସମସ୍ତଙ୍କର ତ ଭାତ ଆଉ ଆଙ୍କର ତ ମୁଢ଼ି ଆଉ। ଆସୁ ଆସୁ। ଏଠି ମୋ ମାଉସୀ ଆଉ ଭାଉଜ ଆଉ ମାଉସୀଙ୍କ ଝିଅ ଭଉଣୀ ସବୁ ଠିଆ ହେଇ କଥା ହେଉଛନ୍ତି।
ତାରି ଏକ ପଦା ପୁଷ୍କର ଥିଲା, ଇଏ ପଇସା ପରେ
ଆମେ ସବୁ ଖାଇ ଖୁଆ ଦେଇକି, ବ୍ୟବହାର ଦେଇକି ଘରକୁ ପଳେଇ ଆସିଲୁ। ଆସିଲା ବେଳେ ନୀଳଗିରି ଜଗନ୍ନାଥ ମନ୍ଦିର ରାସ୍ତାରେ ପଡ଼ିଲା, ଦେଖନ୍ତୁ, ଆଉ ରାଜବାଟୀ। ତାପରେ ପାମ୍ପୁଡ଼ି ଖାଇଲୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। Thanks for watching. Love you all.